Hi all, good morning, good afternoon, good evening. ଆଜି ଆମେ ଏଇ କ୍ଲାସ୍ରେ ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ ବିଷୟରେ ପଢ଼ିବା। ଆଉ ଏଇ କ୍ଲାସ୍ରେ ପାର୍ଟିକୁଲାରଲି ଆମେ ପ୍ରେଜେଣ୍ଟ ଟେନ୍ସର ଆକ୍ଟିଭ୍ ଭଏସ୍ ଆଉ ପାସିଭ୍ ଭଏସ୍ ବିଷୟରେ ପଢ଼ିବା। ତେବେ ଆରମ୍ଭ କରିବା ପୂର୍ବରୁ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମ ଚ୍ୟାନେଲରେ ବହୁତ ଭଲ ଭଲ ଗ୍ରାମାର ରିଲେଟେଡ୍ ଭିଡ଼ିଓ ଅଛି, ସେଗୁଡ଼ାକୁ ମଧ୍ୟ ଦେଖିପାରିବେ। ତେବେ ଆମେ ଆରମ୍ଭ କରିବା ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍। ଆମେ ସବୁବେଳେ ଯାଆନ୍ତି ସୂତ୍ର ଅନୁସାରେ। ଆମେ ପ୍ରଥମେ ସୂତ୍ର ଦେଖିବା, ତାପରେ କେମିତି କ'ଣ ହେବ ଆକ୍ଟିଭରୁ ପାସିଭ୍ ତାକୁ ଆମେ ଦେଖିବା। ତ ଆକ୍ଟିଭ୍ ଭଏସ୍ରେ କ'ଣ ହୁଏ? Subject performs the action. Passive ଭଏସ୍ରେ କ'ଣ ହୁଏ? The subject receives the action. Structure କ'ଣ ନା, ଆକ୍ଟିଭ୍ ଭଏସ୍ରେ ଆମେ ସମସ୍ତେ ଜାଣିଛନ୍ତି, ପ୍ରଥମେ ସବଜେକ୍ଟ ରହିବ, ତାପରେ ଭର୍ବ, ତାପରେ ଅବଜେକ୍ଟ ରହେ। ଯେମିତି "Ram reads a book." Ram ହେଉଛି କର୍ତ୍ତା ବା ସବଜେକ୍ଟ, ତାପରେ ରିଡ୍ସ ହେଲା ଭର୍ବ ବା କ୍ରିୟା, ଏ ବୁକ୍ ହେଲା ତୁମର ଅବଜେକ୍ଟ ବା କର୍ମ। "Ram reads a book", କର୍ତ୍ତା, ତାପରେ କ୍ରିୟା, ତାପରେ କର୍ମ ରହେ। କିନ୍ତୁ ପାସିଭ୍ ଭଏସ୍ରେ କ'ଣ ହେବ? ଉଲ୍ଟା ହେଇଯିବ। ପ୍ରଥମେ ଆସିବ ଅବଜେକ୍ଟ, ତାପରେ ଯେଉଁ ଭର୍ବ ଲାଗିବା କଥା ଲାଗିବ, ତାପରେ ଯେଉଁ ମେନ୍ ଭର୍ବର ସବୁବେଳେ ପାଷ୍ଟ ପାର୍ଟିସିପଲ୍ ହେବ ଫର୍ମ, ତାପରେ ବାୟ, ତାପରେ କର୍ତ୍ତା ଆସିବ। ଏଇଟା ବାୟ ଯେହେତୁ ଏଇଟା ଆସିବ, ଏଠି କର୍ତ୍ତାଟା ଏଜେଣ୍ଟ ହେଇଯିବ। ତାହେଲେ କ'ଣ ହେଇଗଲା? "A book is read by Ram." ଏଠି ହେଉଥିଲା "Ram reads book." ଭଏସ୍ରେ ଆମେ କହୁଛନ୍ତି ରାମ ବହି ପଢ଼େ। ଏଠି କ'ଣ କହୁଛନ୍ତି? ବହିଟି ରାମ ଦ୍ୱାରା ପଢ଼ାଯାଏ। ତାହେଲେ ଏଠି କ'ଣ ଆସିଗଲା ଦେଖ। ପ୍ରଥମ ବାକ୍ୟ ଆରମ୍ଭକୁ ଏଠି ସବୁବେଳେ ଅବଜେକ୍ଟ ପଳେଇ ଆସୁଛି। ଏଠି ବାକ୍ୟ ଆରମ୍ଭରେ କିଏ ଥିଲା? ସବଜେକ୍ଟ ଥିଲା। ପାସିଭ୍ ଭଏସ୍ରେ ବାକ୍ୟ ଆରମ୍ଭକୁ ଅବଜେକ୍ଟ ପଳେଇ ଆସିବ, ବାକ୍ୟ ଶେଷକୁ ପଳଉଛି ସବଜେକ୍ଟ। ଆକ୍ଟିଭ ଭଏସ୍ରେ କ'ଣ? ବାକ୍ୟ ଆରମ୍ଭରେ ସବଜେକ୍ଟ ଥିବ, ବାକ୍ୟ ଶେଷକୁ ଥିବ ଅବଜେକ୍ଟ ବା କର୍ମ ଥିବ। ତ ଏଇଟା ହେଉଛି ଡିଫରେନ୍ସ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଯଦି ଆମେ ଗୋଟେ ଆକ୍ଟିଭ ଭଏସ୍କୁ ପ୍ୟାସିଭ୍ କରିବା, ତାର ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା? ଯଦି ଆକ୍ଟିଭ ଭଏସ୍ଟା ପ୍ରେଜେଣ୍ଟ ସିମ୍ପଲ୍ରେ ଥାଏ, ଆକ୍ଟିଭ ଭଏସ୍ଟା ପ୍ରେଜେଣ୍ଟ ସିମ୍ପଲ୍ରେ ଥିବ ବୋଲି କେମିତି ଜାଣିପାରିବା? ମୁଁ ଆଗରୁ ତୁମକୁ କହିଛି, ବାକ୍ୟ ଶେଷରେ, ଓଡ଼ିଆ ବାକ୍ୟ ଶେଷରେ ଏ, ଉ, ଅନ୍ତି ଉଚ୍ଚାରିତ ହେଉଥିବ, ନହେଲେ ଇଂଲିଶ ବାକ୍ୟ ଯଦି ଥିବ, ସେଠି ଯଦି କର୍ତ୍ତାଟା ତୃତୀୟ ପୁରୁଷ ଏକବଚନ ହେଇଥିବ, ତା କ୍ରିୟା ପରେ ଏସ୍, ଇଏସ୍ ଲାଗିଥିବ, ନହେଲେ କର୍ତ୍ତା ପରେ କ୍ରିୟା ସିଧାସଳଖ ପ୍ରେଜେଣ୍ଟ ଫର୍ମରେ ଥିବ, ସେଇଟା ହେଉଛି ଆମେ ଜାଣିପାରିବା ସେଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ତାକୁ ଯେତେବେଳେ ଆମେ ପାସିଭ୍ କରିବା, କ'ଣ ହେଇଯିବ ନା, ଯାହା କର୍ମ ଥିବ, ପ୍ରଥମେ ବାକ୍ୟ ଆରମ୍ଭ କର୍ମ ପଳେଇ ଆସିବ। ମୁଁ ସବୁବେଳେ କହିଥିଲି, ପାସିଭ୍ ଭଏସ୍ରେ ସବୁବେଳେ ବାକ୍ୟ ଆରମ୍ଭକୁ କର୍ମ ପଳେଇ ଆସିବ। ତାପରେ ତିନିଟା helping verb, am, is, are. Okay, am, is, are ଭିତରୁ କେଉଁଟା ଲାଗିବ, ତାପରେ ଭର୍ବର ପାଷ୍ଟ ପାର୍ଟିସିପଲ୍ ବା V3 ଫର୍ମ, ତାପରେ ବାୟ ଲାଗିବ ୱାର୍ଡ଼ଟା, ତାପରେ ସବଜେକ୍ଟ। ଆମ୍, ଇଜ୍, ଆର୍ ଭିତରୁ କେଉଁଟା ଲାଗିବ? ଆମେ ଜାଣିଛନ୍ତି, ଯେତେବେଳେ ଆମ୍ ମାନେ ଯେତେବେଳେ କର୍ତ୍ତାଟା ପ୍ରଥମ ପୁରୁଷ ଏକବଚନ ହେଇଥିବ, ସେଠି ଆମ୍ ଲାଗିବ। ଯଦି କର୍ତ୍ତାଟା ତୃତୀୟ ପୁରୁଷ ଏକବଚନ ହେଇଥିବ, ସେଠି ଇଜ୍ ଲାଗିବ, ନହେଲେ ଆଉ ବାକି ସବୁଆଡ଼େ ଆର୍ ଲାଗିବ। ପ୍ୟାସିଭ୍ ଭଏସ୍ କଲାବେଳେ ଯଦି କର୍ତ୍ତାଟା ପ୍ରଥମ ପୁରୁଷ ଏକବଚନ ହେଇଥିବ, ତାହେଲେ ଆମ୍ ଲାଗିବ। ପ୍ରଥମ ପୁରୁଷ ଏକବଚନ କି I, I ପାଖରେ ଆମ୍ ଲାଗିବ। ତୃତୀୟ ପୁରୁଷ ଏକବଚନ ପାଖରେ ଇଜ୍ ଲାଗିବ, ଆଉ ବାକି ସବୁଆଡ଼େ ଆର୍ ଲାଗିବ। ଫର୍ମୁଲା କ'ଣ ନା, ଅବଜେକ୍ଟ, ଆମ୍, ଇଜ୍, ଆର୍ ଭିତରୁ କେଉଁଟା ଗୋଟେ, ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ, ତାପରେ ବାୟ, ତାପରେ ସବଜେକ୍ଟ ଯାହା ଥିବ। ଏସବୁ କରିବା ପୂର୍ବରୁ ଆମେ ଟିକେ ପ୍ରନାଉନ୍ସ ଦେଖିଦେବା। ପ୍ରନାଉନ୍ସ କ'ଣ ନା, କର୍ତ୍ତାଟା ଏଠି ଯେଉଁ କର୍ତ୍ତା ରହେ, ସେ ଆଉ ଡାଇରେକ୍ଟଲି ବେଳେବେଳେ କର୍ତ୍ତା ରହେ, ନହେଲେ ବେଳେବେଳେ ଏଠି ପ୍ରନାଉନ୍ସ ରହେ, କର୍ତ୍ତାର ପ୍ରନାଉନ୍ ଫର୍ମ ବି ରହିବ। ପ୍ରନାଉନ୍ କ'ଣ ନା, ଆଇର ପ୍ରନାଉନ୍ ହେଉଛି ମି, ୱିର ପ୍ରନାଉନ୍ ହେଉଛି ଅସ୍, ୟୁର ୟୁ, ହିର ହିମ୍, ସିର ହର୍, ଦେର ଦେମ୍। ଏଇଟା ହେଉଛି ପ୍ରନାଉନ୍ସ, ଏଇଟା ମନେ ରଖିଥିବ। ଏବେ ଗୋଟେ ଏକ୍ଜାମ୍ପଲ୍ ଆରମ୍ଭ କରିବା। "She writes a letter." ଏଠି କର୍ତ୍ତା କିଏ? ସି। ଭର୍ବ କ'ଣ? ରାଇଟ୍ସ, ରାଇଟ୍। ଲେଟର, ଲେଟର୍ସ ହେଉଛି ଅବଜେକ୍ଟ। ଏଠି ଭର୍ବଟା ହେଉଛି ରାଇଟ୍। ଏକୁ ଯଦି ଆମେ ପ୍ୟାସିଭ୍ ଭଏସ୍ରେ କରିବା, ବାକ୍ୟ ଆରମ୍ଭକୁ ପ୍ରଥମେ ପଳେଇ ଆସିବ ଅବଜେକ୍ଟ ବା କର୍ମ। ଏଠି ପଳେଇ ଆସିଲା ଲେଟର୍ସ, ଲେଟର୍ସ ପଳେଇ ଆସିଲା। ତାପରେ ଲେଟର୍ସଟା କେଉଁ ପୁରୁଷ କେଉଁ ବଚନ? ଲେଟର୍ସଟା ହେଉଛି ତୃତୀୟ ପୁରୁଷ ବହୁବଚନ। ତୃତୀୟ ପୁରୁଷ ବହୁବଚନ, ତାପରେ ଆର୍ ଲାଗିବ। ଅବଜେକ୍ଟ ଆସିଗଲା, ତାପରେ ଆର୍ ଲାଗିଲା, ତାପରେ ଭର୍ବର V3 form ବା ପାଷ୍ଟ ପାର୍ଟିସିପଲ୍ ଫର୍ମ। ଭର୍ବଟା କିଏ? ରାଇଟ୍। ରାଇଟ୍ର ପାର୍ଟିସିପଲ୍ କ'ଣ? ରିଟେନ୍। ତାପରେ ବାୟ, ବାୟ ଲାଗିଗଲା। ସବଜେକ୍ଟ ରହିବ, ନହେଲେ ସବଜେକ୍ଟର ପ୍ରନାଉନ୍ ରହିବ। ସବଜେକ୍ଟ କିଏ? ସି। ସିର ପ୍ରନାଉନ୍ କିଏ? ସିର ପ୍ରନାଉନ୍ ହର୍। ସେ ଚିଠି ଗୁଡ଼ିକୁ ଲେଖେ। ଏଠି ହେଲା ଚିଠି ଗୁଡ଼ିକ ତାଙ୍କ ଦ୍ୱାରା ଲେଖାଯାଏ, ତାଙ୍କ ଦ୍ୱାରା ଲେଖାଯାଏ। ସିର ପ୍ରନାଉନ୍ ହେଇଗଲା ହର୍। Letters are written by her. ଆଉ କିଛି ଏକ୍ସରସାଇଜ କରିବା। The teacher teaches English. The teacher ହେଇଗଲା ସବଜେକ୍ଟ ହେଇଗଲା, ଟିଚେସ୍ ହେଉଛି ଭର୍ବ ହେଇଗଲା, ଇଂଲିଶ ହେଇଗଲା ଏଠି ଅବଜେକ୍ଟ। ଏବେ କ'ଣ ହେବ? ଅବଜେକ୍ଟଟା ବାକ୍ୟ ଆରମ୍ଭକୁ ପଳେଇ ଆସିବ, ପଳେଇ ଆଇଲା ଏଠି। ତାପରେ ଇଂଲିଶଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତା ପାଖରେ ଆମ୍, ଇଜ୍, ଆର୍ ଭିତରୁ କେଉଁଟା ଲାଗିବ? ଇଜ୍ ଲାଗିବ। ତାପରେ ଟିଚ୍ର V3 ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଟଟ୍। ତାପରେ ବାୟ ଲାଗିଗଲା, ତାପରେ ସବଜେକ୍ଟ ଯାହା ଥିଲା ସେଇଠି ରହିଗଲା। English is taught by the teacher. Children play games. Children ହେଉଛି କର୍ତ୍ତା, ପ୍ଲେ କ୍ରିୟା ବା ଭର୍ବ, ଗେମ୍ସ ହେଉଛି ଅବଜେକ୍ଟ ବା କର୍ମ। ଗେମ୍ସ ବାକ୍ୟ ଆରମ୍ଭକୁ ପଳେଇ ଆଇଲା ପାସିଭ୍ ଭଏସ୍ରେ। ଗେମ୍ସ ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବର, ତୃତୀୟ ପୁରୁଷ ବହୁବଚନ। ତା ପୂର୍ବରୁ ଆମ୍, ଇଜ୍, ଆର୍ ଭିତରୁ କେଉଁଟା ଲାଗିବ? ଆର୍ ଲାଗିଲା। ପ୍ଲେ ହେଉଛି ମେନ୍ ଭର୍ବ, ପ୍ଲେର V3 ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ପ୍ଲେଡ୍ ଲାଗିବ ଏଠି। ତାପରେ ବାୟ ଲାଗିଗଲା, ତାପରେ କର୍ତ୍ତା ଯାହା ଥିଲା ସେଇଟା ଲାଗିଗଲା। Children, games are played by children. We speak Odia at home. We speak Odia at home. Object ହେଇଗଲା ଓଡ଼ିଆ। ଓଡ଼ିଆ ପାଖରେ ଲାଗେ is. ସ୍ପିକ୍ର ଥାର୍ଡ଼ ପର୍ସନ୍ ବା V3 form ହେଉଛି spoken. At home by us, ୱିର pronoun ଆସିଗଲା, ବାଏ ଅସ୍ ହେଇଗଲା, ୱିର pronoun us. The farmer grows rice. ଏଠି ରାଇସ୍ଟା ହେଉଛି ଅବଜେକ୍ଟ, ବାକି ଆରମ୍ଭକୁ ପଳେଇ ଆଇଲା। ତାପରେ ଗ୍ରୋଜ୍, ଗ୍ରୋର ପାଷ୍ଟ ପାର୍ଟିସିପଲ୍ ହେଲା ଗ୍ରୋନ୍, ଗ୍ରୋ, ଗ୍ରିଉ, ଗ୍ରୋନ୍। ତାପରେ ବାଏ ଲାଗିଗଲା। ତାପରେ ଯାହା ସବଜେକ୍ଟ ଏଠି ଥିଲା, ସେଠି ବାକି ସେସବୁ ପଳେଇଲା। ସବଜେକ୍ଟ ହେଇଗଲା ଦ ଫାର୍ମର, ଏଠି ଦ ଫାର୍ମର ପଳେଇଲା। Rice is grown by the farmer. ଏଟା ତମ ପାଇଁ କିଛି କାମ। My mother cooks delicious food. They watch TV at night. We play cricket on Sundays. He cleans his room every day. The teacher explains the lesson. ଏଇସବୁର passive voice କ'ଣ ହେବ, ତୁମେ କରିକି ଦେଖିବ। ଏବେ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଗୋଟେ ବାକ୍ୟଟା ଅଛି ବୋଲି ଜାଣିବ କେମିତି ନା, ସବଜେକ୍ଟ ପରେ ଆମ୍, is, ଆର୍ ଥାଏ, ଭର୍ବର ING form ଥାଏ, ତାପରେ ଅବଜେକ୍ଟ ଥାଏ। ଯଦି ତମେ ଜାଣିଲ ସେଣ୍ଟେନ୍ସଟା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଅଛି, ତାକୁ ଯେତେବେଳେ ତମେ ପାସିଭ୍ ଭଏସ୍ କରିବ, ସବୁବେଳେ ବାକ୍ୟ ଶେଷକୁ ତ ଅବଜେକ୍ଟ ପଳେଇ ଆସିବ। ତାପରେ ଆମ୍, is, ଆର୍ ରହିବ, ଭିତରୁ ଯୋଉଟା ଲାଗିଥିଲା ଏଠି ସେଇଟା ରହିବ। ତାପରେ ବିଙ୍ଗ ଲାଗିଯିବ। ତାପରେ ଏଠି ଯେଉଁ ଭର୍ବର ING ଲାଗିଛି, ଏଠି ଭର୍ବର V3 ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ରହିବ। ତାପରେ ବାଏ, ତାପରେ ସବଜେକ୍ଟ। ଆଉ ଇଜ୍ କୋଉଠି ଲାଗିବ? ଇଜ୍ ଯଦି ଅବଜେକ୍ଟଟା ଯେଉଁ ଏଠି ଅବଜେକ୍ଟଟା ହେବ, ଅବଜେକ୍ଟଟା ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ, ତାହେଲେ ଇଜ୍ ଲାଗିବ। ଯଦି ଏଇଠି ଅବଜେକ୍ଟଟା ଯଦି first person singular number I ହେଇଥିବ, ତାପରେ ଆମ୍ ଲାଗିବ, ଆଉ ବାକି ସବୁଆଡ଼େ ଆର୍ ଲାଗିବ। ଏଇ ପ୍ରନାଉନ୍ସ ଗୁଡ଼ାକ ତ ଆମେ ଜାଣିଛନ୍ତି। ଏବେ ଏକ୍ଜାମ୍ପଲ୍ ଦେଖିବା। They are building a bridge. ଏ ବ୍ରିଜ୍ଟା ହେଇଗଲା ଅବଜେକ୍ଟ। ଅବଜେକ୍ଟଟା ବାକି ଆରମ୍ଭକୁ ପଳେଇ ଆଇଲା। ଅବଜେକ୍ଟ ଏଇ ଯେଉଁ ବ୍ରିଜ୍ ପରେ କ'ଣ ଆମ୍, is, ଆର୍ ଭିତରୁ କ'ଣ ଲାଗିବ? ଇଜ୍ ଲାଗିବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତାପରେ ବିଙ୍ଗ ଲାଗିଗଲା। ତାପରେ ବିଲ୍ଡ, ବିଲ୍ଡର V3 ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ବିଲ୍ଟ। ତାପରେ ବାଏ ଦେମ୍, ଦେର ପ୍ରୋନାଉନ୍ ହେଉଛି them. A bridge is being built by them. ଆମେ ସେମିତି ଆଉ କିଛି କରିକି ଦେଖିବା। She is writing a letter. A letter ହେଇଗଲା ଅବଜେକ୍ଟ। ଅବଜେକ୍ଟ ବାକ୍ୟ ଆରମ୍ଭକୁ ପଳେଇ ହେଲା। ତାପରେ ଏ ଲେଟର ପରେ ଯେହେତୁ ଏ ତୃତୀୟ ପୁରୁଷ ଏକ ବଚନ, ତା ପାଖରେ ଇଜ୍ ଲାଗିବ। ତାପରେ ବିଙ୍ଗ ଲାଗିଗଲା। ତାପରେ ରାଇଟ୍ର ଥାର୍ଡ଼ V3 form ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ରିଟେନ୍। ତାପରେ ବାଏ ହର୍ ହେଇଗଲା, ସି ପାଇଁ ଏଠି ହର୍ ହେଇଗଲା। They are building a house. A house ରହିଗଲା ଏଠି। ଏ ହାଉସ୍ ହେଉଛି ତୃତୀୟ ପୁରୁଷ ଏକ ବଚନ, ତା ପାଖରେ ଇଜ୍ ଲାଗିଲା। ତାପରେ ବିଙ୍ଗ, ତାର ବିଲ୍ଡର ପାଷ୍ଟ ପାର୍ଟିସିପଲ୍ ହେଉଛି ବିଲ୍ଟ। ତାପରେ ବାଏ, ତାପରେ ଦେର ପ୍ରୋନାଉନ୍ ହେଉଛି them. A house is being built by them. He is reading a book. ବୁକ୍ଟା ହେଉଛି ଅବଜେକ୍ଟ। ବୁକ୍ଟା ବାକି ଆରମ୍ଭ ରହିଲା। ତାପରେ ବୁକ୍ ପାଖରେ ଇଜ୍ ଲାଗିବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତାପରେ ବିଙ୍ଗ ରହିଲା। ତାପରେ ରିଡ୍ର ପାଷ୍ଟ ପାର୍ଟିସିପଲ୍ ହେଉଛି ରେଡ୍। ତାପରେ ବାଏ ହିର ପ୍ରୋନାଉନ୍ ହେଉଛି him. The chef is preparing a dinner. The chef is preparing a dinner. ତାପରେ ଡିନର ରହିଗଲା ଅବଜେକ୍ଟ। ତାପରେ ଡିନର ପାଖରେ ଇଜ୍ ଲାଗିବ। ତାପରେ ବିଙ୍ଗ, ତାର ପ୍ରିପେୟାରର V3 ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି prepared by the chef. We are cleaning the classroom. The classroom is being cleaned by us. The classroom is being cleaned by us. ଏଠି କିଛି ମୁଁ ଏକ୍ସରସାଇଜ ଦେଇଛି। They are playing football. I am painting the wall. The workers are repairing the road. She is baking a cake. The farmer is watering the plants. ଏଇସବୁର passive voice କ'ଣ ହେବ, ଏଇଟା ଲେଖିକି କମେଣ୍ଟ ସେକ୍ସନରେ ରିପ୍ଲାଏ କରିବ। ଏବେ ଦେଖିବା present perfect tense. Present perfect ଟେନ୍ସରେ ଆମେ ଜାଣିଛନ୍ତି କ'ଣ ଫର୍ମୁଲା ରହେ ଆକ୍ଟିଭ୍ ଭଏସ୍ରେ? ସବଜେକ୍ଟ ପ୍ଲସ୍ have ଆଉ ହାଜ୍ ଭିତରୁ ଗୋଟେ ରହିବ କେଉଁଟା, ତାପରେ ଭର୍ବର V3 ବା ପାଷ୍ଟ ପାର୍ଟିସିପଲ୍ ଫର୍ମ, ତାପରେ ଅବଜେକ୍ଟ ରହେ। ଯଦି ଗୋଟେ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି, ତାକୁ ଯେତେବେଳେ ଆମେ ପାସିଭ୍ କରିବା, କ'ଣ କରିବା? ବାକି ଆରମ୍ଭକୁ ସବୁବେଳେ ତ ଅବଜେକ୍ଟ ପଳେଇ ଆସିବ, ଆଉ have ଆଉ ହାଜ୍ ଭିତରୁ ଗୋଟେ କିଛି ରହିବ। ତାପରେ ବିନ୍ ଯୋଡ଼ିଦେବା। ତାପରେ ସେହି ଭର୍ବର V3 ଯେଉଁ ଥିଲା, V3 form, past participle form ରହିବ। ତାପରେ ବାଏ, ତାପରେ ସବଜେକ୍ଟ, ସବଜେକ୍ଟ ରହୁ କି ପ୍ରୋନାଉନ୍ ରହୁ। ଏଠି କ'ଣ ହେଲା? Active voice third person singular ଯଦି ନମ୍ବର ହେଇଥିବ, ସେଇଠି ଖାଲି ହାଜ୍ ଲାଗିବ ଅବଜେକ୍ଟଟା। ଏଠି ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିଲେ ହାଜ୍ ଲାଗିବ। ଏଠି ଅବଜେକ୍ଟଟା ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ, ସେତେବେଳେ ହାଜ୍ ଲାଗିବ, ନହେଲେ ଆଉ ସବୁଆଡ଼େ have ଲାଗିବ। ଏଠି ଏକ୍ଜାମ୍ପଲ୍ ଦେଖିବା। I have finished my work. My work ହେଇଗଲା ଅବଜେକ୍ଟ। ମାଇ ୱାର୍କ ବାକ୍ୟ ଆରମ୍ଭକୁ ପଳେଇଗଲା। ତାପରେ have ଆଉ ହାଜ୍ ଭିତରୁ କେଉଁଟା ଲାଗିବ? ଯେହେତୁ third person singular number, has ଲାଗିବ। ତାପରେ ବିନ୍ ଲାଗିଯିବ, ମୁଁ କହିଥିଲି ବିନ୍। ତାପରେ ଫିନିଶ୍ର V3 form finished, finished by, ଆଇର pronoun ହେଉଛି me. My work has been finished by me ହେବ। Similarly, she has written a letter. A letter ହେଇଗଲା ଅବଜେକ୍ଟ। ଅବଜେକ୍ଟ ବାକ୍ୟ ଆରମ୍ଭକୁ ପଳେଇଗଲା। ଏ ଲେଟର ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତାପରେ ହାଜ୍ ଲାଗିବ, ତାପରେ ବିନ୍ ଲାଗିବା। ରିଟନ୍ ହେଉଛି V3 form, written ରହିଲା। ବାୟ, ସିର ପ୍ରୋନାଉନ୍ ହେଉଛି her. A letter has been written by her. They have built a house. A house ହେଲା ଅବଜେକ୍ଟ ରହିଲା ଏଠି। A house third person singular number, ତା ପାଖରେ ହାଜ୍ ରହିବ। ତାପରେ been built by them. He has completed the project. The project ରହିଗଲା ଅବଜେକ୍ଟ, ତାପରେ ହାଜ୍, ତାପରେ been completed by him. We have cleaned the room. The room ହେଇଗଲା ଅବଜେକ୍ଟ। ତାପରେ ରୁମ୍ ହେଉଛି third person singular number, has ଲାଗିବ। ତାପରେ ବିନ୍ ତ ଲାଗିଯିବ। କ୍ଲିନ୍ଡକୁ କ୍ଲିନ୍ଡ ରହିଗଲା, V3 form, ତାପରେ ବାୟ ଲାଗିଲା। ତାପରେ ୱିର ପ୍ରୋନାଉନ୍ ହେଲା us. I have answered the questions. The questions ଏଠି ରହିଲା। ଦ କ୍ୱେଶ୍ଚନ୍ସ ହେଉଛି ଅବଜେକ୍ଟ। କ୍ୱେଶ୍ଚନ୍ସଟା ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର, ସେଥିପାଇଁ have ଲାଗିବ ତା ପାଖରେ। ତାପରେ ବିନ୍ ଲାଗିଲା।
ଆନ୍ସାର୍ଡ ହେଉଛି V3 form answered ରହିଲା, ବାଏ ଆଇର ପ୍ରୋନାଉନ୍ ହେଉଛି me. The question have been answered by me. ଏବେ ତୁମ ପାଇଁ କିଛି କାମ। The manager has approved the leave. She has prepared dinner. They have painted the house. The students have submitted their homework. He has repaired the car. ଏଇସବୁ ଆକ୍ଟିଭ୍ ଭଏସ୍ ଗୁଡ଼ାକ ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ତାର ପାସିଭ୍ ଫର୍ମ କ'ଣ ହେବ ସେଗୁଡ଼ାକ ଲେଖିକି କମେଣ୍ଟ ବକ୍ସରେ ଉତ୍ତର ଦିଅ। Thank you. ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ। ଆଉ ଯଦି ଅନ୍ୟ କେହି ସାଙ୍ଗ ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ କିମ୍ବା ଅନ୍ୟ ଗ୍ରାମାର ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଭିଡ଼ିଓଟିକୁ ସେୟାର କର।